କପଡ଼ା ସଫା କରିଦେଇଛି ହାତରେ। ଆଉ ଆମର ୱାସିଂ ମେସିନ୍ଟା ଟିକେ ପାଣି କମ୍ ଆସୁଛି, ତ ବହୁତ ଟାଇମ୍ ଲାଗୁଛି ସଫା କରିବା ପାଇଁ। ସେଥିପାଇଁ ମୁଁ ହାତରେ ସଫା କରିଦେଉଛି ଲୁଗାପଟା। ଆଉ ଯେହେତୁ ମେଘୁଆ ଅଛି ପାଗଟା, ଶୀଘ୍ର ଶୁଖିବନି, ସେଥିପାଇଁ ମୁଁ ଟିକେ ସ୍ପିନ୍ କରିଦେଉଛି। ଆଉ ଦେଖେଇବାର କାରଣ, ସମସ୍ତେ କହୁଛନ୍ତି ତୁମର କିଛି କାମ ନାହିଁ, ତୁମେ ଭିଡ଼ିଓ କରୁଛ। ତ ଆମେ ଭିଡ଼ିଓ କଲେ ବି ଘରର ସବୁ କାମ କରୁଛୁ, ହାତରେ ଲୁଗା ସଫା କରୁଛୁ, ଆଉ ବାସନ ମଜାଠୁ ଆରମ୍ଭ କରି ସବୁ କାମ କରୁଛୁ। ଆଉ ଏମିତି ନାହିଁ ଯେ ଆମେ ଖାଲି ଭିଡ଼ିଓ କରୁଛୁ। ତ ଭିଡ଼ିଓ କରୁଛୁ ତ କାମଟା ଦେଖାଉଛୁ ନା, ଆଉ ସେ ମୁଁ ହିଁ କାମ କରୁଛି, ତ ସେଇଟା ଦେଖାଉଛି। ଆଉ ସେ କାମ କରୁଛି, ଦେଖାଉଛି, ତା ପାଇଁ ବି କାମ ବଢ଼ିଯାଉଛି। ଆଉ ଭିଡ଼ିଓଟା କରିବାଟା କିଛି ସହଜ ନୁହେଁ। ଯିଏ କରିଛି, ଯିଏ ବ୍ଲଗ୍ କରିଛି, ସେ ହିଁ ଜାଣିଛି। ଛାଡ଼ନ୍ତୁ ସେ କଥା, ଆଉ କିଛି ସେ ବିଷୟରେ କହିବାକୁ ମୁଁ ଚାହୁଁନି। ସ୍ପିନ୍ କରିବାକୁ ଦେଇଦେଇଛି ଲୁଗାଟା। ଏଠି ମୁଁ ପଳେଇ ଆସିଲି ବେଡ଼ସିଟ୍ଟା ଚେଞ୍ଜ କରିବା ପାଇଁ। ତ ଧଳା ବେଡ଼ସିଟ୍ ବହୁତ ଶୀଘ୍ର ମାନେ ମଳି ହେଇଯାଉଛି, ତ ଏଟାକୁ ଚେଞ୍ଜ କରିଦେବି। ଚେଞ୍ଜ କରିକି ଅଲଗା ବେଡ଼ସିଟ୍ ପକାଇଦେବି। ତ ଆଜି କ'ଣ ସବୁ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଲୋକ ତ ବହୁତ କଥା କହିବେ, ଲୋକଙ୍କ କଥା ଶୁଣିଲେ ଆମେ ଆଗକୁ ଯାଇପାରିବାନି। ତ ଯିଏ ଯାହା କହୁଛି କହିବାକୁ ଦିଅ। ତ ଦେଖନ୍ତୁ, ଏଠି ମୋର ବେଡ଼ସିଟ୍ ଝଡ଼ା ହେଇଗଲାଣି, ଆମର ଲୁଗାଟା ବି ସ୍ପିନ୍ ହେଇଯାଇଛି। ଏବେ ମୁଁ ତାକୁ କାଢ଼ିଦେବି, ତାକୁ ନେଇକି ଶୁଖେଇଦେବି। ତାକୁ ବାହାର କରିଦେଉଛି ଶୁଖେଇବା ପାଇଁ। ଏମିତି ସ୍ପିନ୍ କରିଦେଲେ ଟିକେ ଶୀଘ୍ର ଶୁଖିଯିବ, ନହେଲେ ଯେଉଁ ମେଘୁଆ ପାଗ କରୁଛି, ଶୁଖିବାଟା ବହୁତ କଷ୍ଟ ଲୁଗାପଟା। ତ ଭାବିଲି ଆଉ ସମସ୍ତେ ତ କହୁଛନ୍ତି କାମ ନାହିଁ, କାମ ନାହିଁ, ସେଇଥିପାଇଁ ମୁଁ ଟିକେ କାମଟା ଆଉ ଟିକେ ସେୟାର କରିଦେଉଛି, ଦେଖାଉଛି ମୁଁ କେମିତି କାମ କରୁଛି। ଆଉ
ॐ नमो भगवते वासुदेवाय धन्वन्तरे अमृतकलशहस्ताय सर्वमाय विनाशाय त्र्यम्बक त्रिलोकनाथाय श्रीमहाविष्णवे नमः।
ରୁମ୍ରେ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ମୁଗ ଭାଜୁଛି, ଦେଶୀ ମୁଗ। ଆଜି ପଣସ କଠା ମୁଗର ଡାଲମା କରିବି। ଆଉ ଦେଶୀ ମୁଗର ଡାଲି ହେଉ କି ଡାଲମା ହେଉ, ବହୁତ ଭଲ ଲାଗେ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଗ ଭାଜି ଦେଇଛି ଆଉ ତଳେ ଢାଳି ଦେଇଛି, ନହେଲେ କଡ଼େଇରେ ଯଦି ରଖିଦେବି ପୁରା ବେଶୀ ମାନେ ଭାଜି ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଗଟା ଯେଉଁ ଭାଜିଥିଲି ତାକୁ ଚୁରା ହେଇଛି, ବଢ଼ିଆ ସେ ଚୋପା ଛାଡ଼ି ଯାଇଛି। ଆଜି କରିବି ପଣସ କଠା, ଆଳୁ, ବାଇଗଣ, ସାରୁ, ଟମାଟର, ମୁଗ ଜାଇ ଡାଲମା। ଦେଶୀ ମୁଗ ଜାଇର ଯେଉଁ ଡାଲମାଟା ହେବ। ଏଠି ଆମର କଲରା ଆଳୁ ଭଜା। ଦେଖନ୍ତୁ, ଏଠି ଟମାଟୋ ଆଉ କୋଳି ଆଣିଥିଲି, ସେ କୋଳିଟାକୁ ଫଟେଇ ଦେଇଛି, ତାର ଗୋଟେ ଖଟା ହେବ। ଭାତ, ଡାଲମା, ଖଟା ଆଉ ମୋର କଲରା ଆଳୁ ଭଜା। ତ ଫ୍ରେଣ୍ଡସ୍, ଆଉ ଏକାଥରେ ଦୁଇଟା କଡ଼େଇ, ଗୋଟେ ପ୍ରେସର୍ ବସେଇ ଦେଇଛି। ତ ସେପଟ କଡ଼େଇରେ କରିବି ଖଟା, ଲୁହା କଡ଼େଇରେ ଆମର କଲରା ଆଳୁ ଭଜା। ଏପଟେ ଏକାଥରେ ଡାଲମା ବସେଇ ଦେବି। ମୁଗ ଡାଲିଟା ବି ବାଲଛଣ କରିନି, ଆଗେ ଭଜା ବସେଇ ଦିଏ, ତ ତାପରେ ଡାଲମା ବସେଇ ଦେବି। ତେଲଟା ଗରମ ହେଇଗଲାଣି, କଲରା ଭଜା ବସେଇଦେବି ଆଗେ। ଏଠି ମୁଁ କୋଳି ଆଉ ଟମାଟୋ ବି ଏକାଥରେ ପକାଇ ଦେଇଛି।
ଟିକେ ଗଡ଼େଇ ଦେଲେ ଯାହା ବାଲି ଥିବ ରହିଯିବ। ମୁଗ ଡାଲମାଟା ନା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଛୁଙ୍କ ଦେଲା ବେଳେ ଜିରା, ଶୁଖିଲା ଲଙ୍କା, ଆମର ପିଆଜ କଟା, ଅଦା ରସୁଣ ଛେଚା ଦେବେ, ଆଉ ଟମାଟୋ ଟିକେ ଦେଇଥିବେ ସିଝେଇଲା ବେଳେ, ଆଉ ଜିରା ଲଙ୍କା ଗୁଣ୍ଡ ଲାଷ୍ଟରେ ପଡ଼ିବ, ବହୁତ ଭଲ ଲାଗେ। ପୂର୍ବ ଭିଡ଼ିଓରେ କହିଥିଲି ପଣସ କଠାର ଡାଲମା କରିବି, ଗୋଟା ମୁଗ ଅଛି ଭାଜିକି। ତ ଜୁଲି ମ୍ୟାଡ଼ାମ୍ ବୋଧେ, ଜୁଲି ମ୍ୟାଡ଼ାମ୍ ମୋତେ କହିଥିଲେ ଗୋଟା ମୁଗ ପଣସର ଡାଲମା ମୋତେ ସେୟାର କରିବେ। ତ ଗୋଟା ମୁଗ ମାନେ କହିଥିଲି ସେଇଠି ମୁଁ ଗୋଟା ମୁଗ ଅଛି ଭାଜିକି କରିବା ପାଇଁ। ତ ଗୋଟା ମୁଗରେ ତ ଆଉ ଡାଲମା ହେବନି ନା, ମାନେ ଦେଶୀ ମୁଗରେ ହେବ। ଆଉ ମୁଁ କହିଥିଲି, ବୋଧେ ବୁଝି ନାହାନ୍ତି ଭଲ କି। ତାପରେ ପରିବା ଧୋଇକି ରଖିଛି ଏଇଠି, ପଣସ କଠା, ଆଳୁ, ବାଇଗଣ, ସାରୁ, ଆଉ ଅଳ୍ପ ଟିକେ ବାଇଗଣ ଦେଇଛି। ତେଜପତ୍ର ବି ଗୋଟେ ପକାଇ ଦେଇଛି। ଆଉ ଭୃସଙ୍ଗ ପତ୍ର ଟିକେ ଫୁଟେଇଲେ ବହୁତ ଭଲ ଲାଗେ। ପିଆଜ ରସୁଣ ଦେଲେ ବି ଭୃସଙ୍ଗ ପତ୍ର ଦେବେ, ଆଉ ଆମର ସାଧା କଲେ ବି ଭୃସଙ୍ଗ ପତ୍ର ଦେବେ। ହଳଦୀ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟମାଟୋଟା ଟିକେ ସିଝିବ। ଆଉ ଟିକେ ପୋଡ଼ ପୋଡ଼ ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ରସୁଣ ଆଉ କଞ୍ଚା ଲଙ୍କା ଟିକେ ଛେଚା ଦେଇଦେଉଛି। ଯେତେବେଳେ କଲରା ଭଜା ଅଧା ହେଇଯାଇଥିବ, ସେତେବେଳେ ରସୁଣ ଆଉ କଞ୍ଚା ଲଙ୍କା ଟିକେ ଛେଚା ଦେଇଦେବେ ନା, ତା'ର ବାସ୍ନାଟା ବହୁତ ଭଲ ଲାଗେ। ଆମର କଲରା ଭଜାଟା ଆଉ ଟିକେ ହେବ। ଆମର ଖଟା ହେଇଯାଇଛି, ଏବେ ଚିନି ଆଡ଼୍ କରିଦେବା। ଗୁଡ଼ ଦେଲେ ଭଲ ଲାଗେ, ହେଲେ କିନ୍ତୁ ମୋ ପାଖରେ ଗୁଡ଼ ସରିଯାଇଛି। ଫ୍ରେଣ୍ଡସ୍, ଖଟା ହେଇଗଲାଣି। ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି ଟିକେ। ଗ୍ୟାସ୍ ତ ବନ୍ଦ କରିଦେଇଛି। ଏଠି ଆମର କଲରା ଭଜା। ତ ଫ୍ରେଣ୍ଡସ୍, ଏଠି ଡାଲମାଟା ଫୁଟେଇବି। ତ ଗୋଟେ ଛୋଟ ପ୍ୟାନ୍ ବସେଇ ଦେଇଛି। ଟିକେ ଚେକ୍ କରୁଛି ଗରମ ହେଇଛି କି ନାହିଁ। ଗରମ ହେଇଯାଇଛି ବଢ଼ିଆ ସେ ଆମର। ଏଠି ଶୁଖିଲା ଲଙ୍କା ଆଉ ଜିରା ଫୁଟେଇ ଦେଉଛି। ତାପରେ ପିଆଜ ପକାଇଦେବା। ତ ଫ୍ରେଣ୍ଡସ୍, ପିଆଜଟା ଫ୍ରାଏ ହେଇଗଲାଣି। ତ ଏଠି ମୁଁ ରଖିଛି ରସୁଣ, ଅଦା, କଞ୍ଚା ଲଙ୍କା ଛେଚା, ଆଉ ପକାଇଲେ ବହୁତ ଭଲ ଲାଗେ। ଆଉ ଭୃସଙ୍ଗ ପତ୍ର ବି ଫୁଟେଇବେ। ଆଉ ଟିକେ ହେଇଯାଉ, ତାପରେ ମୁଁ ଭୃସଙ୍ଗ ପତ୍ର ପକାଇବି। ତ ରସୁଣ ଆଉ କଞ୍ଚା ଲଙ୍କାର ଅଦାର ଛେଚାଟା ଦେବା ନା, ତା'ର ବାସ୍ନାଟା ବହୁତ ଭଲ ଆସେ। ଏବେ ଭୃସଙ୍ଗ ପତ୍ର ପକାଇଦେବା। ଏବେ ଖାଲି କଅଁଳିଆ ଭୃସଙ୍ଗ ପତ୍ର। ଆମର ଛୁଙ୍କ ରେଡ଼ି। ଏଠି ଏଇଟା ଦେଇଦେଇକି ଘୋଡ଼େଇ ଦେବା ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଡାଲମା ହେଇଯାଇଛି। ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି। ଯଦି ଧଣିଆ ପତ୍ର ଥିବ ନା, ଧଣିଆ ପତ୍ର ଦେବେ, ବହୁତ ଭଲ ଲାଗେ। ହେଲେ କିନ୍ତୁ ମୋ ପାଖରେ ଧଣିଆ ପତ୍ର ନାହିଁ। ଆଉ ଡାଲମାଟା ବହୁତ ବଢ଼ିଆ ହେଇଛି ଆମର, ଆଉ ବହୁତ ଭଲ ଲାଗେ ଡାଲମାଟା ଖାଇବା ପାଇଁ। ଦେଖନ୍ତୁ ଆଜିର ଖାଇବା ଉଷୁନା ଭାତ, ଏଠି ଆମର କଲରା ଆଳୁ ଭଜା, ଆଉ ଟିକେ ବି ଭାଜି ହେଉଛି। କଲରା ଟିକେ କ୍ରିସ୍ପି ହେଲେ ଭଲ ଲାଗେ। ଏଠି ଆମର ଟମାଟୋ ଆଉ କୋଳିର ଖଟା, ଆମର ମୁଗ ଡାଲି, ପଣସ କଠାର ଡାଲମା।
ଚାଲ, ଶୀଘ୍ର ପଳେଇ ଆସିବୁ 5:30 ପୂର୍ବରୁ। ସନ୍ଧ୍ୟା ପର୍ଯ୍ୟନ୍ତ ରହିବୁନୁ, ପଳେଇ ଆସିବୁ ଶୀଘ୍ର, ନହେଲେ ବାଡ଼ି ଧରିକି ମୁଁ ଯିବି ପଡ଼ିଆ।
ତ ଫ୍ରେଣ୍ଡ, ଘର ପୋଛି ଦେଇଛି ଆଉ ବାସନ ଗୁଡ଼ା ବି ସବୁ ମାଜି ଦେଇକି ଘୋଡ଼େଇ ଦେଇଛି। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ହେଲାଣି ମୁଁ ଭିଡ଼ିଓ କରିନି। ଏବେ ରାତି 8ଟା ବାଜିଗଲାଣି। ଏବେ ପଳେଇ ଆସିଲି ମୁଁ ରୋଷେଇ ଘରକୁ। ହଜବେଣ୍ଡ ଫୋନ୍ କଲେ ଚିକେନ୍ ଆଣିବେ, ତ ରୁଟି ଚିକେନ୍ ହେବ, ଅଟା ତ ଦଳି ଦେଇଛି। ଆଉ ଚିକେନ୍ ଆସିକି ପହଞ୍ଚିନି, ସେ ଆସିଲେ ଚିକେନ୍ ଆଣିବେ। ତ ସବୁବେଳେ ଗୋଟେ ପ୍ରକାର ଚିକେନ୍ ଖାଇକି ଇଚ୍ଛା ହେଉନି ସେ ମସଲା ଦେଇକି। ତ ଆଜି ପୁଦିନା ଚିକେନ୍ କରିବି। ପୁଦିନା ଆଣିଥିଲି, ଆମର ଗଛରେ ହେଇଛି। ତ ତାକୁ ଦେଖନ୍ତୁ ଧୋଇ ଦେଇଛି। ଆମର ଚିକେନ୍ ହେବ ପୁଦିନା ଚିକେନ୍। ମୋତେ ବହୁତ ଭଲ ଲାଗେ ପୁଦିନା ଚିକେନ୍ଟା। ସବୁଦିନ ଏକା ପ୍ରକାର ଚିକେନ୍ ଖାଇ ଖାଇ ଇଚ୍ଛା ହେଉନି। ତ ପୁଦିନା ପତ୍ରଟା ଧୋଇ ଦେଇଛି, ଅଦା ଟିକେ ବି ମୁଁ ଛଡ଼େଇ ଦେଉଛି, ରସୁଣ ଛଡ଼େଇ ଦେଉଛି, ତାପରେ ପିଆଜ କାଟିଦେଲେ। ବହୁତ ଦୁଃଖଦାୟକ ପିଆଜ କଟା। ତ ଫ୍ରେଣ୍ଡସ୍, ହେଇଗଲା ଆମର ପିଆଜ କଟା। ପୁଦିନା ପତ୍ର, ଅଦା, 2ଟା କଞ୍ଚା ଲଙ୍କା, ରସୁଣ ତାକୁ ବାଟିବି। ଆଉ ପିଆଜ 2ଟା ତାକୁ ଫୁଟେଇବାକୁ ରଖିଛି। ଆଉ ଖଡ଼ା ଗରମ ମସଲା ବାଟିବି ତା ଦେହରେ। ବାସ୍ ଏତିକି ବଟା ହେବ ଆଉ ଦହି ପଡ଼ିକି ଚିକେନଟା ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡର ଜାରରେ ପୁଦିନା ପତ୍ର, ରସୁଣ ଆଉ ତାପରେ କଞ୍ଚା ଲଙ୍କା 2ଟା ଭାଙ୍ଗିକି ନେଇଛି ଆଉ ଅଦା। ତ ଏଠି ଦେଖନ୍ତୁ, ଗରମ ମସଲାରେ 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଗୁଜୁରାତି ଆଉ ଛୋଟ ଛୋଟ 2ଟା, ମାନେ ଛୋଟ ଗୁଜୁରାତି। ଆମର ଜାଇତ୍ରୀ ଅଳ୍ପ ଟିକେ ନେଇଛି, ଅଳ୍ପ ଟିକେ ଜାଇତ୍ରୀ ନେଇଛି ଆଉ 2ଟା ଲବଙ୍ଗ ନେଇଛି ଆଉ ଗୋଲମରିଚ 4-5ଟା ନେଇଛି। ଏଇଟାକୁ ବାଟିଦେବା, ଆଉ କୌଣସି ଗରମ ମସଲା ପଡ଼ିବନି। କଢ଼େଇରେ ତେଲ ପକାଇ ଦେଇଛି। ଆଉ ଏଇ ତରକାରୀଟା ନା ବହୁତ କମ୍ ତେଲରେ ହେଇଯାଏ, ଯେହେତୁ ଦହି ଆମର ପଡ଼େ। ଏଠି ମୁଁ ମସଲାଟାକୁ ବାଟି ଦେଇଛି। ଏଠି ଛୋଟ ଛୋଟ ପିଆଜ 2ଟା କାଟି ଦେଇଛି। କେବଳ ଲୁଣ ହଳଦୀ ପଡ଼ିବ ଆଉ ଦହି ପଡ଼ିବ ଆଉ ଚିକେନ୍, ତା ବ୍ୟତୀତ ଆଉ କିଛି ବି ପଡ଼ିବନି। ଏବେ ତେଲରେ ପିଆଜ ପକାଇଦେବା। ତ ଫ୍ରେଣ୍ଡସ୍, ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଏତିକିରେ ହେଇଯିବ। ଆଉ ହଳଦୀ ଟିକେ ପକାଇ ଦେଉଛି, ତାକୁ ମିକ୍ସ କରିଦେବା। ତାପରେ କ'ଣ କରିବା ନା, ଏଠି ମସଲା ପକାଇଦେବା। ଦହି ପକାଇଦେବା। ଦହିଟା ଯେତେବେଳେ ପକାଇବା ପୁରା ମିକ୍ସ କରିଦେବା, ଜମା ହାଇ କରିବାନି। ଫ୍ରେଣ୍ଡ ଦେଖନ୍ତୁ, ଆମର ଏଠି ମସଲାଟା କଷି ହେଇଗଲାଣି ବଢ଼ିଆ ସେ। ଏଠି ଚିକେନ୍ ଧୋଇକି ରଖିଦେଇଛି, ଏବେ ଚିକେନ୍ ପକାଇଦେବା। ଚିକେନଟାକୁ ଭଲସେ କଷିଦେବା। ଖଡ଼ିକାଟା ଉଠେଇ ଦିଅ। ନୁହଁ ଷଣ୍ଡୁ ଆସିନି ନା? ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଦହି ପୋଦିନା ଚିକେନ୍ ହେଇଯାଇଛି ଆଉ ଖାଇବାକୁ ଏ ତରକାରୀଟା ନା ବହୁତ ଭଲ ଲାଗେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର 2ଟା ରୁଟି ମୁଁ ନେଇଛି ଖାଇବା ପାଇଁ। 2ଟା ରୁଟି, ପିଆଜ, ଏଠି ଆମର ପୋଦିନା ଚିକେନ୍। ଟିକେ କଲର୍ କମ୍ ଆସିଛି, କାହିଁକିନା ମୁଁ ଲଙ୍କା ଗୁଣ୍ଡ ଦେଇନି କି ଶୁଖିଲା ଲଙ୍କା ବାଟିନି। କୁଆଡ଼େ ଯିବୁ? ତ ଫ୍ରେଣ୍ଡ, ସେଠି ଆମର ରୁଟି ଆଉ ଚିକେନ୍। ଓହୋ, କହୁଛ ଗରମ ଲାଗୁଛି। ମୁଁ ରୋଷେଇ କରିକି ଆସିଛି ତ ମୋତେ ସେଥିପାଇଁ ଗରମ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଖାଇଦେଉଛି ଚିକେନ୍ ଆଉ ରୁଟି। ଆପଣମାନେ ବି ଯଦି ଖାଇନାହାନ୍ତି ଖାଇଦିଅନ୍ତୁ। ଆଜିର ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।